ସୁଭଦ୍ରା ଯୋଜନାରେ ମାଆମାନଙ୍କୁ 50,000 ଟଙ୍କା ଦିଆଯିବ, ମୋଦି ଗ୍ୟାରେଣ୍ଟି ନୁହେଁ, ବରଂ ଆମେ କହିବୁ ଏଇଟା ହେଉଛି ମିଛ ଗ୍ୟାରେଣ୍ଟି। ସୁଭଦ୍ରା ଯୋଜନା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍, କିନ୍ତୁ ଏତେ ପ୍ରକାରର କାଗଜପତ୍ର ରହିଛି। ଆପଣ ଦେଖିବେ, ଖାଲି କାଗଜପତ୍ର ନୁହେଁ, ଏତେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରହିଛି, ଆପଣଙ୍କୁ ଲାଗିବ ବ୍ୟାଙ୍କରେ ଲୋନ୍ ଆପ୍ଲାଏ କଲା ଭଳିଆ। ଆପଣ ଦେଖନ୍ତୁ, ID proof, address proof, ତାପରେ ration card, then income certificate, then ଆମର ସିଏ, ତାପରେ ମ୍ୟାରେଜ୍ କ୍ରାଇଟେରିଆ ରହିଛି, ତାପରେ ଏଜ୍ ରହିଛି, ବିଭିନ୍ନ ପ୍ରକାର ରହିଛି। ସେ କାଗଜପତ୍ର କଥା ଦେଖିବା, ଆମ ଓଡ଼ିଆ ମାଆ ମାନେ କରିପାରିଲେ ହେଲା। ତାପରେ ପୁଣି ରହିଛି ୱେବସାଇଟ୍ରେ ଅନଲାଇନ୍ ଆପ୍ଲାଏ କରିକିରି, ସେଟା ବି ପୁଣି ଆମ ଓଡ଼ିଆ ମାଆ ମାନେ କରିପାରିଲେ ହେଲା। ସେ ପାର୍ଟକୁ ଯଦି ଆପଣ ଛାଡ଼ିବେ, ସେମାନେ ରଖିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ ଏଥିରେ ଅନ୍ତର୍ଭୁକ୍ତ। ଦେଖନ୍ତୁ, ନିର୍ବାଚନ ପ୍ରଚାର ସମୟରେ ସେମାନେ କହିଥିଲେ ସବୁ ମାଆମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆଯିବ। ଆପଣ ଆଶା କର୍ମୀ କଥା ଦେଖନ୍ତୁ, ମିଶନ ଶକ୍ତିର ମାଆମାନେ, ଆହୁରି ବିଭିନ୍ନ କର୍ମୀମାନେ ଅଛନ୍ତି, ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ ନ କରାଯିବାଟା ନିଶ୍ଚିତ ଭାବରେ ଆମେ ତ ଗ୍ରହଣ କରିପାରୁନୁ। କାହିଁକିନା ମାଆମାନଙ୍କ ଭିତରେ କ୍ଲାସିଫିକେସନ୍, ବିଭକ୍ତିକରଣ ଯେଉଁ କରାଗଲା, ସେଇଟା ଉଚିତ ନୁହେଁ। ଏହାର ଅର୍ଥ କ'ଣ? ତାପରେ ଆପଣ ଦେଖିବେ, 50,000 ଟଙ୍କାକୁ ସେମାନେ ଦୁଇଟା ମାନେ ଇଏରେ ଭାଉଚରଟାକୁ 2 ବର୍ଷର ଭ୍ୟାଲିଡ଼ିଟି ରହିଛି। ପୁଣି ଦୁଇଟା କ'ଣ ଇଏରେ ଶୁଣାଯାଉଛି କି ଦୁଇଟା କିସ୍ତିରେ ସେମାନେ ଦେବେ। ଯଦି ଗୋଟେ କିସ୍ତିରେ ଆପଣ ଦେଖିବେ, ମାତ୍ର ଗୋଟେ ମାନେ ୱାନ୍ ଟାଇମ୍ ବି ଯଦି ଦିଅନ୍ତି, ମାତ୍ର 50,000 ଟଙ୍କାରେ ମାଆ ମାନେ ସ୍ୱାବଲମ୍ବୀ ଆଉ ସଶକ୍ତ ହେବେ କେମିତି? କାହିଁକି ନା ଆପଣ ଦେଖିବେ, ଯଦି 50,000 ଟଙ୍କାକୁ ଆପଣ ହିସାବ କରିବେ, 2 ବର୍ଷରେ ମାସକୁ ପଡ଼ିଲା 2084 ଟଙ୍କା, ଦିନକୁ ପଡ଼ିଲା 70 ଟଙ୍କା। ସେଥିରେ ସମ୍ଭବ ସ୍ୱାବଲମ୍ବୀ ହେବା, ସଶକ୍ତ ହେବା? ଯଦି ୱାନ୍ ଟାଇମ୍ ବି ସେମାନେ ଇନଭେଷ୍ଟ କରିବାକୁ ଚାହିଁବେ, ଯଦି ୱାନ୍ ଟାଇମ୍ ଇନଭେଷ୍ଟ କଲେ, ତାହେଲେ ଗୋଟେ ଟିଫିନ୍ ସେଣ୍ଟର କି ଚା ଦୋକାନଟେ ବି ହେବା ସମ୍ଭବ ନୁହେଁ। ତାକୁ ବି ଛାଡ଼ନ୍ତୁ, ମା ମାନେ ଯଦି ଯେଉଁଭଳିଆ ଦରଦାମ ବୃଦ୍ଧି ଦେଖୁଛନ୍ତି, ମହଙ୍ଗା ମାଡ଼ ହେଉଛି, ସେଥିରେ ଏତେ କଷ୍ଟଲି ମାନେ ଇଏ ଭିତରେ ମା ମାନେ ଯଦି ଚାହିଁବେ କେଉଁ ନିଜର ଜରୁରୀ ସମୟରେ କି ଜରୁରୀ ସମୟରେ ଜରୁରୀ ଜିନିଷ କିଣିବା ପାଇଁ, ତାହେଲେ ଥରେ ଯଦି ଗୋଟେ ଜିନିଷ କିଣିବେ, ତାହେଲେ ସେ ପଇସା ଶେଷ, ନହେଲେ ଅଣ୍ଟିବନି। ନହେଲେ ଦୁଇ ତିନି ଥର କିଣିଲେ, ଛୋଟ ଛୋଟ ଜିନିଷ ଯଦି ଜାଗ୍ରତ ହେଇକି କିଣିବେ, ସଂଯତ ହେଇକି, ତାହେଲେ ଦୁଇ ତିନି ଥର ପଇସା ଶେଷ, ଟଙ୍କା ଶେଷ ପୁରା 50,000 ଟଙ୍କା। ତ ଆମେ ଏଇଟା କହିବା ପାଇଁ ଚାହୁଁଛୁ, କଂଗ୍ରେସ ଦଳ ସବୁବେଳେ କହିଛି, ଏ ହେଉଛି ଜୁମଲା ସରକାର, ଏଇଟା ହେଉଛି ଜୁମଲାବାଜି। ତେଣୁ ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନା ହେଉଛି ନିର୍ବାଚନୀ ଯୋଜନା ଥିଲା ପ୍ରଚାର ପାଇଁ, ଆଉ କିଛି ନୁହେଁ। ତେଣୁ ସୁଭଦ୍ରା ଯୋଜନାରେ ମାଆମାନଙ୍କୁ 50,000 ଟଙ୍କା ଦିଆଯିବ, ମୋଦି ଗ୍ୟାରେଣ୍ଟି ନୁହେଁ, ବରଂ ଆମେ କହିବୁ ଏଇଟା ହେଉଛି ମିଛ ଗ୍ୟାରେଣ୍ଟି। ପ୍ରଥମେ ଯେମିତି ଆମ ନେତା ରାହୁଲ ଗାନ୍ଧୀ କହିଥିଲେ, ଯେଉଁ ବି ସ୍କିମ୍ କରାଯିବ, ପ୍ରଥମେ ଜାତି ଜନଗଣନାଟା କରାଯିବାଟା ଉଚିତ। କାହିଁକିନା ଆପଣ ଦେଖିଥିବେ, ଖାଦ୍ୟ ସୁରକ୍ଷା ଆଇନରେ ବି ବହୁ ଜଣ ସେଥିରୁ ବଞ୍ଚିତ। ବହୁତ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର, କିନ୍ତୁ ବଞ୍ଚିତ ହେଉଛନ୍ତି। କିଏ ଯେଉଁ କୁହନ୍ତି ନା, ତେଲ ମୁଣ୍ଡରେ ତେଲିଆ ଭଳିଆ, କିଏ ପାଉଛି, ଯାହାର ଅଛି ସେ ପାଉଛି, ଯିଏ ନ ପାଇବାର ହକଦାର ପାଉନି। ତେଣୁ ଜାତି ଜନଗଣନାଟା ପ୍ରଥମ ଷ୍ଟେପ୍ ସବୁ ଜିନିଷର। କିଏ କେତେ ମାନେ ଆପଣ ଦେଖନ୍ତୁ ରାସନ କାର୍ଡ଼ କଥା, ରାସନ କାର୍ଡ଼ କିଏ ପାଉଛନ୍ତି, ହିତାଧିକାରୀ ପାଇଛନ୍ତି ନାହିଁ। ଏବେ ଦେଖନ୍ତୁ, ଏଇଟା ରାସନ କାର୍ଡ଼ ରଖିଲେ, ବହୁତ ରାସନ କାର୍ଡ଼ ପାଇନାହାନ୍ତି ଲୋକ, ତେଣୁ ସେଇଟା ବି ପ୍ରୋବ୍ଲେମ୍। ତ ସେଇ ଷ୍ଟେପ୍ଟା ପ୍ରଥମେ ନିଆଯାଉ, କିଏ କେଉଁ ସ୍କିମ୍ର ଅନ୍ତର୍ଭୁକ୍ତ ହେବ ତାର ଗୋଟେ ଲିଷ୍ଟ କରାଯାଉ, ତାପରେ କେଉଁ କେଉଁ ସ୍କିମ୍ଟା କାହା ପାଇଁ ଉପଯୁକ୍ତ ସେଇଟା କଲେ ବେଟର୍ ଷ୍ଟେପ୍ ହେଇପାରିବ।